ହଉ।
ଦେଖିପାରୁଥିବେ ଅବସ୍ଥାଟା।
ତ ଆମର ଏଇ ବାବୁଙ୍କ
ହାଲତ ଖରାପ ଆଜି।
ନା ଛାନିଆ ମାନେ ତ ଆଉ କହୁଥିଲେ ନା ହଗିବ। ଚାଲନ୍ତୁ ଦେଖିବ ଆମର ବାବୁଙ୍କୁ, ମାନେ ସେ ବାହୁବଳି ଯେମିତିକା, ମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ ଟିକେ। ତ କୁରାଢ଼ି ଥରେ ଭଙ୍ଗା ସରିଲାଣି, ତ ତାକୁ ପୁଣି ବାଗେଇକିରି ଆଉ ଥରେ ହଣା ଚାଲିଛି କାଠ। ଆଜି ବାବୁଙ୍କ ହାଲତ ଖରାପ। ମାନେ
ମାନେ କ'ଣ କହିବି?
ମାନେ ଛୁଣିକା ଯେଉଁ ଗ୍ୟାସ୍ ରେଟ୍, ଯେଉଁ ପ୍ରକାର ଗ୍ୟାସ୍ ରେଟ୍ ହେଲାଣି, ତ ଏବେ ସବୁଆଡ଼େ ଖାଲି ଦେଖିବ ମାନେ କାଠ, ମାନେ କାଠ ଖାଲି ଭାଙ୍ଗିକିରି କାହା ବାଡ଼ ଭାଙ୍ଗି ଦେଉଛନ୍ତି, କାହା
मजा आएगा ना भिड़ो।
କରିକିରି ନଉଛନ୍ତି।
ମାନେ ବାଡ଼ିରୁ ଚୋରି କରିକି ଆଣିଲି, କାଠ ନାହିଁ ଆମର।
ହଁ ନା?
ସେଥିପାଇଁ ଜଣଙ୍କ ବାଡ଼ିରୁ ଚୋରି କରିକି ଆଣିଲି ଆଉ।
कौन है ये लोग? कहां से आते हैं ये?
ଏହେ, ମୁଁ ଯାଉଛି ତାଙ୍କ ଘରେ କହିବି ତମକୁ, ଆସିକି ବାନ୍ଧିକି ନେବେ ଏଠୁ।
କହିଲେ ମୋର କିଛି ହବ ରାତିରେ କିଏ ଚୁଲି?
ହଁ ନା?
ଥରେ ଚୁଲିକି ଗଲେ କାଠ ଆଉ କିଏ ଦେଖିବ?
ତ ଆଜି ଫାଇନାଲି ସେ କାଠ ଆଣିଲେ, ମୁଁ ଚୁଲି ଲଗେଇଲି। ମାନେ ଆମର ଆଜି କାଠ ନଥିଲା, ତ ସେଥିପାଇଁ ଆଜି ହେଲାଣି ଦିନ 11ଟା। ଆଉ ସେ ଗଲେ କାଠ।
ଜଙ୍ଗଲ ଭିତରେ ଯଦି
ହଁ, ସେ ଧନ୍ୟବାଦ ସେଇଟା।
ଆନାକୋଣ୍ଡା ଫାନାକୋଣ୍ଡା ଗିଳିଦେବେ ସେଠି।
ସେଇଟା ସିକ୍ରେଟ ସିକ୍ରେଟ ଧନ୍ୟବାଦ କୁହାଯିବ।
ଆନାକୋଣ୍ଡା ଗିଳିଦେବେ ସେ ଭିତରେ।
ହଁ।
ଆଉ ଇଏରେ ତ ଜଙ୍ଗଲ ଭିତରେ।
ହଉ। ଆଉ ଦେଖିକିରି କାଠ ଚିରୁ ତ, ନହେଲେ ନାହିଁ ପଛପଟୁ ବାହାରିଯିବ, ହାଇ ଲାଟିନି କଡ଼ରେ ଯାଇକି ପଶି ଯାଇଥିବ।
ଶଳା କାଠ ଚିରି ମୋର ହାଲତ ଆଜି ଖରାପ କରିଦେଇ ସାରିଲାଣି ଯେ।
ହଁ ନା?
ଖାଲି ଖାଇବା 2 ଘଣ୍ଟା ଖାଇବା ପାଇଁ।
ଓହୋ, ହଉ।
ଦେଖିପାରୁଥିବେ ଅବସ୍ଥାଟା।
ତ ଆମର ଏଇ ବାବୁଙ୍କ
ହାଲତ ଖରାପ ଆଜି।
ମା, ଦେଖିକିରି କାଠ ଚିରା ହେଇପାରୁନି ନା, ଛାନିଆ ମାନେ ତ ଆଉ।
କହୁଥିଲେ ହଗି ପକେଇବ ବୋଲି, ଲାଟିନ୍ ଧାଉଁ ଧାଉଁ ଲାଟିନ୍।